ଗରା, ମାଠିଆ ଓ ବାଲ୍ଟି ଧରି ନଳକୂପ ପାଖରେ ଲାଇନ ଲଗାଇଛନ୍ତି ମହିଳାମାନେ। ସକାଳ ବିତି ଯାଉଛି ପାଣି ସଂଗ୍ରହରେ। ଏ ହେଉଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ବଡ଼ପଦର ପଞ୍ଚାୟତର ହାତୀପଦର ଗାଁର ପାଣି ସମସ୍ୟାର କଥା। ଗାଁଟା ସାରା ଲୋକଙ୍କ ପାଇଁ ଗୋଟିଏ ମାତ୍ର ନଳକୂଅ ଥିବାବେଳେ ଏଥିରୁ ବାହାରୁଥିବା ପାଣି ଯଥେଷ୍ଟ ହେଉନାହିଁ। ବାଧ୍ୟ ହୋଇ ଲୋକେ ନିର୍ଭର କରୁଛନ୍ତି ଗାଁଠାରୁ ଦୂରରେ ଥିବା ନଦୀ ଉପରେ। ହେଲେ ଖରାଦିନେ ନଦୀର ଜଳସ୍ତର କମିଯାଉଥିବାରୁ ଲୋକେ ପାଣି ଟୋପେ ପାଇଁ ନାନା ହଇରାଣ ହରକତ ହେଉଛନ୍ତି। ଶେଷରେ ପାଣିର ସୁବିଧା କରିନପାରିଲେ ସରକାର ସେମାନଙ୍କୁ ଏଠାରୁ ନେଇ ଅନ୍ୟତ୍ର ଥଇଥାନ କରନ୍ତୁ ବୋଲି ଗାଁ ଲୋକେ ଅନୁରୋଧ କରିଛନ୍ତି।
ପାଣି ଅସୁବିଧା କିଛି ଅବଶ୍ୟ ବୋଲେ ନଦୀ ବୋଲେ ତା ଅବସ୍ଥା ପାଣି କାଁ ବୋଲେ ମିଲେ ନାହିଁ, ମିଲେ ନାହିଁ। ଏତି ବୋରିଂ କେ ଗୋଟେ ଗୋଟେ ଜାଗା କେମିତି ଜିକାଠା ଯାଇପାରିଲେ ଆମେ ବୁଢ଼ୀ ବୁଢ଼ୀ ଲୋକ କେମିତି ଖାଇବୁ ବାପ?
ଗୋଟେ କୂଅର ପାନି କେ ଏକ ଅଟେ ନାଇଁ। କେ ଖାଇଲୁନି ଗଲା ପାନି କେ ଗନ୍ଦିଆ ପାନି ସେ ମତେ କରି ବଞ୍ଚଲୁନି। ଜେଠ ମାସେ ପୁରା ଶୁଖି ଗଲାନି, ନଦୀ ମିଶା ତଲକେ ଉଠିକି ଆମେ କେମତ ସେ ସରକାର ମିଶା ନ ଦେଖିଲେ ଆମେ କେମତ ବଞ୍ଚବୁ?
ଗାଁର ପାଣି ସମସ୍ୟା ନେଇ ସ୍ଥାନୀୟ ନେତାଙ୍କଠାରୁ ଅଫିସର ଯାଏଁ ସମସ୍ତଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କିଛି ଲାଭ ମିଳୁନଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି Malkangiri project director.
Safety well ସେଇଟା ଗୋଟେ ତାକୁ ଖନନ କରାଯାଇ ଏଇ ବର୍ଷା ଦିନ ଖରାଦିନ ପୂର୍ବରୁ କିପରି କାର୍ଯ୍ୟକ୍ଷମ କରାଯିବ, କାରଣ ଏତେ ଗୋଟେ ପପୁଲେସନ୍ ସେମାନେ ନାଳ ବା ହ୍ରଦ ଉପରେ ନିର୍ଭରଶୀଳ ହେଉଛନ୍ତି, ଦୂରକୁ ପାଣି ପାଇଁ ଯାଉଛନ୍ତି, ଏହା ଦୁଃଖର ବିଷୟ। ତେଣୁ ସେ ବିଷୟ ତୁରନ୍ତ ଦୃଷ୍ଟି ଦେବା, ଯେମିତି ଏଇ ମାସେ ଭିତରେ ସେଠି ଜଳର।
ଆଗକୁ ଖରାଦିନ ଆସୁଥିବା ବେଳେ ଏବେଠୁ ହାତୀପଦର ଗାଁର ପାଣି ସମସ୍ୟା ସୁଧାରିବାକୁ ପଦକ୍ଷେପ ନିଆଯିବା ଆବଶ୍ୟକ, ନଚେତ୍ ଅବସ୍ଥା ଆଗକୁ ଆହୁରି ଅସମ୍ଭାଳ ହୋଇପଡ଼ିବ। ଚିତ୍ରକୋଣ୍ଡାରୁ ଜିତେନ୍ଦ୍ର ରାଉତଙ୍କ ରିପୋର୍ଟ, ଓଟିଭି।